ଶିରାରେ ପକେଇବାର ଅଛି। ତ ଏବେ ଏଟାକୁ ଆମେ ଶିରାରେ ପକେଇ ନେବା ଆଉ ସେମ୍ ପ୍ରୋସେସରେ ବାକି ମାଲପୁଆ ଗୁଡ଼ିକୁ ମଧ୍ୟ ଛାଣି ନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମାଲପୁଆ, ଯେଉଁଟାକି ବହୁତ ହି ଗୋଟେ ଇଜି ରେସିପି ଆଉ ବହୁତ ହି ସୁଇଟ୍ ରେସିପି। ତ ଆଜି ସେଇଟାକୁ ମୁଁ ଆପଣଙ୍କୁ ବହୁତ ହି ଇଜି ଉପାୟରେ ବନେଇକି ଦେଖେଇବି। ତ ଆପଣ ଏ ଭିଡ଼ିଓକୁ ଜମା ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କଦଳୀ ମାଲପୁଆ ବନେଇବା ପାଇଁ ଏଠି ମୁଁ ନେଇଯାଇଛି 50 ଗ୍ରାମ ମଇଦା, 50 ଗ୍ରାମ ଏଠି ମୁଁ ନେଇଛି ଅଟାକୁ, ଅଳ୍ପ କିଛି ପାନମଧୁରୀକୁ ନେଇଛି, ଗୋଟେ କଦଳୀର ଅଳ୍ପ କିଛି କ୍ଷୀରକୁ ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ଏଠି ଆମେ ନେଇଯାଇଛେ 100 ଗ୍ରାମ ଚିନିକୁ। ତ ଏଠି ଆମେ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଯାଇଛେ। ଏବେ ଏଥିରେ ଆମେ ଅଟା ଆଉ ମଇଦାକୁ ଦେଇଦେବା। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ପାନମଧୁରୀକୁ ପକେଇ ନେବା। ଗୋଟେ ମିନିଟ୍ ପାଇଁ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଗୋଟେ ମିନିଟ୍ ହେଇସାରିବା ପରେ ଆଗରୁ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ କଦଳୀ ଆଉ କ୍ଷୀରକୁ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା ଆଉ ଆକୁ ଆମେ ଗୋଳେଇ ଚାଲିବା। ଏକାଥରକେ ଆପଣ ପକେଇବେନି, ଅଳ୍ପ ଅଳ୍ପ କରିକି ପକେଇବେ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏବେ ଏଥିରେ ମୁଁ ସବୁ କଦଳୀ ଆଉ କ୍ଷୀରକୁ ଆଡ଼୍ କରିନେଉଛି। ଏବେ ଏଟାକୁ ଆମେ ଧୀରେ ଧୀରେ କରିକି ଗୋଳେଇବା। ତ ଏବେ ଏଟାକୁ ଆମେ ଆମର ବ୍ୟାଟରଟି ଏଠି ଆମର ଟିକେ ଥିକ୍ ଲାଗୁଛି, ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବା। ଆପଣ ପାଣି ବଦଳରେ କ୍ଷୀରକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା, ଯେମିତି ଆମେ ବ୍ୟାଟରଟି ଆମର ସ୍ମୁଥ୍ ହେଇଯିବ ବିଲକୁଲ ସେଇଭଳିକା ଭାବରେ, ଯେମିତିକି ଏଥିରେ ଜମା ବି ଗେଟା ରହୁନଥିବ କି ବବଲ୍ସ ନ ରହୁଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବ୍ୟାଟରଟି ବିଲକୁଲ ରେଡ଼ି ହେଇଯାଇଛି ଆଉ କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଯଦି କ୍ରିସ୍ପି ମାଲପୁଆ ଦରକାର, ତାହେଲେ ଆପଣ ବ୍ୟାଟରରେ ଆଉ ଟିକେ ପାଣିକୁ ଆଡ଼୍ କରିନେବେ। ଯଦି ଆପଣ ଚାହୁଁଛନ୍ତି କି ମୋଟା ମାଲପୁଆ, ତାହେଲେ ଆର କନସିଷ୍ଟାନ୍ସିକୁ ଆପଣ ଏଠି ଏତିକି ହିଁ ରଖିବେ। ତ ବ୍ୟାଟରଟି ଏବେ ଆମର ବିଲକୁଲ ଚିକଣ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ଏଟାକୁ ଆମେ କଭର କରିକି ରଖିନେବା 10ରୁ 15 ମିନିଟ୍ ପାଇଁ। ଆଉ ମାଲପୁଆ ପାଇଁ ଏବେ ଆମେ ଶିରା ପ୍ରସ୍ତୁତ କରିବା। ତ ଶିରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ଏବେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଏବେ ଏଥିରେ ଆମେ ପାଣିକୁ ମଧ୍ୟ ଆଡ଼୍ କରିନେବା। ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ସ୍ଲୋରୁ ମିଡ଼ିୟମରେ ରଖିବା। ତ ଯେଉଁଥିରେ ମାପିକି ମୁଁ ଚିନିର ପରିମାଣ ଯେତିକି ନେଇଥିଲି, ସେଇଥିରେ ମାପିକି ଆମେ ପାଣିକୁ ମଧ୍ୟ ନେଇଛେ। ତ ଚିନିକୁ ଏବେ ଆମେ ମେଲ୍ଟ ହେବା ପାଇଁ ଦେବା। ଆପଣ ଚାହିଁଲେ ଏହି ସମୟରେ ଏଥିରେ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ପକାଇ ପାରନ୍ତି, ଟିକେ ଭଲ ଫ୍ଲେଭର ପାଇଁ। ତ ଏବେ ଆମର ଶିରାକୁ ଫୁଟେଇବା 5 ମିନିଟ୍ ହେଇଯାଇଛି। ଏବେ ଏଇଟା ଆମର ଅଠା ଧରିନି, ତ ଏବେ ଏଟାକୁ ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଫୁଟେଇ ନେବା। ତ ଦେଖନ୍ତୁ, ଏଠି ଆମର ଶିରାଟି ଫୁଟିବା ପାଖାପାଖି 10 ମିନିଟ୍ ହେଇଯାଇଛି। ଆଉ ଏବେ ଆମର ଶିରାର କନସିଷ୍ଟାନ୍ସି ଏତିକି ରହିବା ଦରକାର, ଯେମିତିକି ଏହାର ଗୋଟେ ତାର ହେଉଥିବ। ତ ଏବେ ଆମେ ଶିରାକୁ ସାଇଡ୍ କରିନେବା ଆଉ ମାଲପୁଆକୁ ଛାଣିବା। ତ ଏବେ ଆମର 10 ମିନିଟ୍ ହେଇସାରିଛି ଆଉ ଆପଣ ଏଠି ଦେଖିପାରୁଥିବେ କି ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ତ ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା। ଯେମିତିକି ଆଗରୁ ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ମୋଟା ମାଲପୁଆ ଚାହୁଁଛନ୍ତି ତାହେଲେ ଏହାର କନସିଷ୍ଟାନ୍ସିକୁ ଆପଣ ଏତିକିରେ ରଖିବେ। ଆଉ ଯଦି ପତଲା ମାଲପୁଆ ଚାହୁଁଛନ୍ତି ତାହେଲେ ଏଥିରେ ଆପଣ ଆଉ ଅଳ୍ପ ଟିକେ ପରିମାଣରେ ପାଣିକୁ ନହେଲେ କ୍ଷୀରକୁ ଆଡ଼୍ କରିନେବେ। ତ ଏବେ ଏଥିରେ ଆମେ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଆମେ ବ୍ୟାଟରକୁ ଭଲସେ ଗୋଳେଇ ନେଇଛେ ଆଉ ଏହାର କନସିଷ୍ଟାନ୍ସି ଏତିକି ରହିବା ଦରକାର। ତ ଏବେ ଏଟାକୁ ଆମେ ଛାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପ୍ୟାନରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ଏଥିରେ ଆମେ ଗୋଟେ ଟଙ୍କି ତାର ବ୍ୟାଟରକୁ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଆପଣ ଏଇଟାକୁ ଆର ପଟକୁ ଓଲଟିବେନି। ତ ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ତ ଗୋଟେ ପଟ ସାଇଡ୍ ଏବେ ଆମେ ଆର ଗୋଟେ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା ପରେ ଆକୁ ଆମେ ଆର ପଟ ସାଇଡ୍କୁ ଓଲଟିବା। ତ
ଏଠି ମୁଁ ଟିକେ ବଡ଼ ସାଇଜ୍ର ମାଲପୁଆକୁ ବନାଉଛି ଆଉ ଟିକେ ମୋଟା ବନାଉଛି। ଆପଣ ଚାହିଁଲେ ଆକୁ ଛୋଟ ସାଇଜ୍ର ଆଉ ଟିକେ ପତଲା ମଧ୍ୟ ବନେଇ ପାରନ୍ତି। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଏଇଟାକୁ ଆମେ କେୟାରଫୁଲି ଆରପଟ ସାଇଡ଼କୁ ଉଲ୍ଟି ନେବା। ଆଉ ଦୁଇ ପଟ ସାଇଡ଼କୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ଆପଣ ଆକୁ ଟିକେ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆମ ମାଲପୁଆଟି ବହୁତ ଭଲସେ ସିଝିଯିବ ଭିତରୁ ଆଉ ଚାରିପଟ ସାଇଡ଼ରୁ ମଧ୍ୟ। ଆପଣ ଯଦି ଚାହୁଁଛନ୍ତି ଏଇଟାକୁ ଟିକେ ଅଧିକ କ୍ରିସ୍ପି କରିବା ପାଇଁ, ତାହେଲେ ଆପଣ ଆଉ ଏଇଟାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ତେଲରେ ଛାଣି ନେବେ, ଯାହାଦ୍ୱାରା କି ଏଇଟା ଆମର ଟିକେ ଭଲସେ କ୍ରିସ୍ପି ହେଇଯିବ। ତ ଗୋଟେ ମିନିଟ୍ ଛଡ଼ା ଗୋଟେ ମିନିଟ୍ ଆପଣ ଏଇଟାକୁ ଆରପଟ ସାଇଡ଼କୁ ଏପଟ ସେପଟ ଟିକେ ଓଲଟ ପାଲଟ କରିନେଉଥିବେ। ଆପଣ ମନେ ରଖିଥିବେ କି ଏଠି ଆମକୁ ମାଲପୁଆକୁ କ୍ରିସ୍ପି ବନେଇବା ପାଇଁକା ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିକି ୟାକୁ ଛାଣିବାର ଅଛି। ଯଦି ଆପଣ ଗ୍ୟାସ୍ର ଆଞ୍ଚକୁ ବିଲକୁଲ ସ୍ଲୋରେ ଛାଣୁଛନ୍ତି, ତାହେଲେ ମାଲପୁଆଟି ଆମର ବିଲକୁଲ ସିଝିଯିବ ଆଉ ନରମ ହେଇଯିବ, ଜମା ବି କ୍ରିସ୍ପି ହେବନି। ତ ଏବେ ଏଇଟା ଆମର ହେଇଗଲା। ଆପଣ ଏଠି ଦେଖିପାରୁଥିବେ କି ଆର ଚାରିପଟ ସାଇଡ୍ ବହୁତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଇଟାକୁ ଆମେ ଶିରାରେ ପକେଇ ନେବା। କିନ୍ତୁ ମନେ ରଖିବେ, ଶିରାରେ ପକେଇବା ପୂର୍ବରୁ ଶିରାଟି ଆମର ଯେମିତି ଜଷ୍ଟ ହାଲକା ଟିକେ ନଖ ଉଷୁମ ଥିବା ଦରକାର। ତ ଦେଖନ୍ତୁ, ଏଠି ଆମର ଶିରାଟି ହାଲକା ନଖ ଉଷୁମ ଅଛି। ଆଉ ଆପଣ ଏଇଟାକୁ ଅଧିକ ସମୟ ଶିରାରେ ରଖିବେନି, ଜଷ୍ଟ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ରଖିକି ଆପଣ ଏହାକୁ ସାଙ୍ଗେ ସାଙ୍ଗେ କାଢ଼ି ନେବେ। ନହେଲେ ମାଲପୁଆଟି ଆମର ବିଲକୁଲ ନରମ ହେଇଯିବ ଆଉ କ୍ରିସ୍ପି ହବନି, ଖାଇବା ପାଇଁ ମଧ୍ୟ ଜମା ବି ଭଲ ଲାଗିବନି। ତ ଏବେ ଏଇଟାକୁ ଆମେ କାଢ଼ି ନେବା। ତ ସେମ୍ ପ୍ରୋସେସରେ ଏଠି ଆମେ ଆମର ବାକି ସବୁ ମାଲପୁଆ ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଠି ମଧ୍ୟ ଆମର ମାଲପୁଆଟି ଗୋଟେ ପଟ ସାଇଡ୍ ହେଇଯାଇଛି। ଏବେ ଏଟାକୁ ଆମେ କେୟାରଫୁଲି ଆରପଟ ସାଇଡ୍କୁ ଓଲଟି ନେବା। ତ ଦେଖନ୍ତୁ, ଏବେ ଏଠି ଆମର ଆଉ ଗୋଟେ ମାଲପୁଆ ମଧ୍ୟ ଛାଣି ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏଇଟାକୁ ଆପଣ ଛାଣିକି ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ଏଇଟାକୁ ଛାଣିକିରି ହିଁ ଆପଣଙ୍କୁ ଶିରାରେ ପକେଇବାର ଅଛି। ତ ଏବେ ଏଇଟାକୁ ଆମେ ଶିରାରେ ପକେଇ ନେବା ଆଉ ସେମ୍ ପ୍ରୋସେସରେ ବାକି ମାଲପୁଆ ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ମାଲପୁଆ ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ ମାଲପୁଆଟି ଆମର ଏଠି କେତେ କ୍ରିସ୍ପି ହେଇଛି। ତ ଆପଣ ବି ଏଇଭଳିକା ପ୍ରୋସେସରେ ଘରେ ମାଲପୁଆ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ଆଉ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।